ଏଇଟା ତରକାରୀ ଅଲରେଡ଼ି ମୋର ହେଇଯାଇଛି। ଆପଣମାନେ କ'ଣ କେମିତି ରୋଷେଇ କରନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ଯେଉଁଦିନ ହିଁ ନାଲି ବୋରେଇ ଆସେ, କେବେ ଆଳୁ ପଡ଼େନି, ସେମିତି ହିଁ ଖାଲି ମାନେ ଫ୍ରାଏ ହୁଏ। କିନ୍ତୁ ଆଜି ମୁଁ ଟିକେ ନୂଆ ଭାବରେ କରିଛି, ମାନେ ଆଳୁ ଆଉ ଟମାଟର ଦେଇକିନା ହିଁ ମାନେ ଝୋଳ ହିଁ ରଖିଛି। କେବେ ମୁଁ ଆମର ଝୋଳ ଏମିତି ହୁଏନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। କ'ଣ କେମିତି ଲାଗିବ ସମସ୍ତେ ଖାଇଲା ପରେ ହିଁ ଜାଣିବେ, କହିବେ ତ ନିଶ୍ଚିନ୍ତ କ'ଣ କେମିତି ଲାଗୁଛି। କିନ୍ତୁ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁମୀରା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। Friends, happy new year all ଫ୍ରେଣ୍ଡସ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। Happy new year friends. ମୋର ଏତିକି ଶ୍ରୀ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା, ନବବର୍ଷ ଆଣିକିନା ଦେଉ ବହୁତ କିଛି ଖୁସି ମୋ ଫ୍ରେଣ୍ଡସ୍ମାନଙ୍କୁ। ଆଉ ଏ ନବବର୍ଷରେ ମୁଁ ଏତିକି କହି ରଖୁଛି, ଯାହାକି ମାନେ ଯେତେ ଖୁସି ଅଛି ଦୁନିଆରେ, ସମସ୍ତେ ହିଁ ଖୁସିରେ ରୁହନ୍ତୁ। ଏ ନବବର୍ଷ ସମସ୍ତଙ୍କ ପାଇଁ ଖୁସିର ଦିନ ଆଣିଦେଉ, ବହୁତ ଖୁସିରେ ସମସ୍ତେ ହିଁ ରୁହନ୍ତୁ। ମୋର ଏତିକି ଶ୍ରୀ ଜଗନ୍ନାଥଙ୍କ କତିରେ ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ନେଇ ଆସିଛି ବ୍ଲଗ୍ଟି। ମାନେ ଆମର ତ ଯେହେତୁ ସୋମବାର ହିଁ ପଡ଼ୁଛି ନୂଆବର୍ଷ, ଆଉ କିଛି ତ ଆମର ଆଇଁଷ ଉପରେ କିଛି ହେଇପାରିବନି। କିନ୍ତୁ ଆଜି ଆମର ମାନେ ନୂଆ ବର୍ଷ ପାଇଁ ସଣ୍ଡେରେ ଆମର କ'ଣ ମାନେ ସ୍ପେଶିଆଲ୍ ଥିଲା, ସେଇଟା ମୁଁ ଆଜି ଆପଣମାନଙ୍କ କତିରେ ସେୟାର କରିବି। ସ୍ପେଶିଆଲ୍ ସେମିତି କିଛି ନାହିଁ, ଗରିବ ଘରର କଥା, ଆଉ କ'ଣ ସ୍ପେଶିଆଲ୍। ମାନେ ଆମର ନାଲିବୁରି ମାଛ, ମାନେ ବିଶ୍ୱାସ କରିବେନି, ମୁଁ ଖାଇନଥିଲି, ମାନେ 6-7 ବର୍ଷ ହେଲାଣି ଖାଇନଥିଲି। 7 ବର୍ଷ ପରେ ହିଁ ନାଲିବୁରି ମାଛ ମୁଁ ଆଜି ଖାଉଛି। ମାନେ ଖାଉଛି କ'ଣ, ମାନେ ନାଲିବୁରି ଆମର ଯେବେ ବି ଆସେ, ଆମର ସେଇଟା ମାନେ ଫ୍ରାଏ ହେଇଯାଏ। କିନ୍ତୁ ଆଜି ମୁଁ ଆଳୁ ଆଉ ଟମାଟୋ ଦେଇ ରାନ୍ଧୁଛି। ଆଉ କ'ଣ କେମିତି ରାନ୍ଧୁଛି, ସବୁକିଛି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜମା ଭୁଲନ୍ତୁ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ। ଦେଖନ୍ତୁ, ଆଜି ନ୍ୟୁ ଇୟର୍ସ ପାଇଁ ଆଜି ସଣ୍ଡେରେ ହେଉଛି ଆମର ନାଲି ବୋରେଇ ମାଛ ରହିଛି। ଯେହେତୁ ଆମର କୁଜି ନେତା ଆମ ଝୁଅ ହିଁ ବାଛୁଛନ୍ତି। ଦେଖନ୍ତୁ, କାହାକୁ ମାଛ ବଛା ସେ 6 ବର୍ଷର ପିଲା। ମୁହଁ ଟିକେ ଦେଖା। ମାଛ ବଛା କେବେଠୁ ଶିଖିଲଣି?
ମୁଁ କୋଉଦିନ ସବୁଦିନ କରେ।
ସବୁଦିନ କରୁ। ଆଉ ତୋ ବୋଉ ହେରିକା କଣ ଯାଇଛନ୍ତି? ଆଉ
ସେ ତାଙ୍କର ଅଲଗା ଅଲଗା କାମ କରନ୍ତି।
ଅଲଗା କାମ କରନ୍ତି, ତମେ ମାଛ ବାଛ? ହଁ।
ହଁ।
ଓହୋ, ସେ ତାଙ୍କ ବୋଉ ହେରିକା ଅଲଗା କାମ କରନ୍ତି, ସିଏ ମାଛ ବାଛନ୍ତି। ମାଛ ଯୋଉଦିନ ରହିଲେ ସେ ମାଛ ବାଛଟେ ହିଁ ମାଛ ବାଛନ୍ତି। ମାଛ ଭଜା, ମାଛ ଧୋଇ ଆସିବ? ହଁ, ହଉ, ମାଛ ଧୋଇଛି। ଏତେ ବାଉଁଶ ପକାନା, ଖାଇବନି ମାଛ।
No, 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 no.
ଦାଢ଼ କତିରୁ କରୁନୁ। ସେଠି କଣ କରୁଛୁ? ଏଠି ଦାଢ ପା ଏଇଠି।
ମା ଶିଖଉଛି, ଝୁଅ ମାଛ ବାଛୁଛି।
ଦାଢ।
ମା ଝିଅ ବସିକିନା ସକାଳୁ ସକାଳୁ କାହାର କି କାମ, ମା ଝିଅ ବସିକିନା ମାଛ ବାଛୁଛନ୍ତି। ମା ଝିଅ ବାଛୁଛନ୍ତି କ'ଣ, ମା ଶିଖଉଛି, ଝିଅ ବାଛୁଛି। ଦେଖନ୍ତୁ କି ଯନ୍ତ୍ରଣା ଦଉଛନ୍ତି ଛୁଆଟାକୁ। ଝିଅ ବସିକିନା ମାଛ ବାଛି ପାରିବୁ ତୁ? କାମ ଶିଖୁଛୁ? ତ କାମ କିଏ ଶିଖଉଛି?
ମୁଁ ଆପେ ଶିଖୁଛି।
ନାଲି ବୋରେଇ ମାଛ ଯେହେତୁ ଆମର ଆଜି ହେବ ସଣ୍ଡେରେ, ଯେହେତୁ ନ୍ୟୁ ଇୟର୍ସ ତ ଆମର ପଡ଼ୁଛି ମଣ୍ଡେରେ, ସେଥିପାଇଁ ହିଁ ସଣ୍ଡେରେ ଆମର ଆଜି ଯେହେତୁ ମାଛ ତରକାରୀ ହିଁ ହେବ। ଆଉ ନାଲି ବୋରେଇ ମାଛ ବହୁତ ଦିନ ପରେ ହିଁ ଆମର ଏ ମାଛଟି ଆସିଛି। ମାନେ ଭଲ ଭାବରେ ଆମର ଧୋଇ ଦେଇକିନା ହିଁ ମାଛଟା ମୁଁ ଆଣିଛି। ଚାଲନ୍ତୁ, ଏବେ ଲୁଣ ହଳଦୀ ପକାଇକିନା ତାକୁ ଗୋଳେଇ ନେବା, ତାପରେ ମାଛ ଭାଜିବା। ତରକାରୀ କ'ଣ କେମିତି ହେବ, କେଉଁ ମସଲା ଦିଆଯିବ, ସବୁକିଛି ଆପଣମାନଙ୍କ କତିରେ ଆଜି ମୁଁ ସେୟାର କରିବି। ଚାଲନ୍ତୁ, ଆଗ ଲୁଣ ହଳଦୀ ପକାଇ ନେବା। ଏବେ କିଛି ହଳଦୀ ମୁଁ ପକାଇ ଦେଇଛି ମାଛରେ।
ଖଣ୍ଡ ଖଣ୍ଡ ଭାଜି ଏଇଠି ହେଉଛି ଦାଢ଼।
କିଛି ଲୁଣ ପକାଇ ଦେଇଛି।
ସେଠି କାଟି ହେଇଯିବ। ଏଠି ପା ଦାଢ଼ ନାହିଁ, ଖଣ୍ଡ ଖଣ୍ଡ ଭାଜି।
ଭଲ ଭାବରେ ଗୋଳେଇ ନେବା। ମାଛ ଭାଜିଲା ଟାଇମ୍ରେ ଯଦି ଲୁଣ ହଳଦୀଟା ମାନେ ଠିକ୍ସେ ଗୋଳେଇ ହେଇଗଲେ ମାନେ ମାଛଟା ଟେଷ୍ଟି ଲାଗେ। ନହେଲେ ଲୁଣଟା ଭାଗଟା କମିଗଲେ ଅଲଣିଆ ଅଲଣିଆ ଭଲ ଲାଗେନି। ମାଛଟା ତ ଏବେ ହଳଦୀ ଲୁଣରେ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି, ହଳଦୀ ଲୁଣ ମିଶିଯାଇଛି। ଚାଲନ୍ତୁ, ଏବେ ମସଲା ରେଡ଼ି କରିବା, ତାପରେ ଭାଜିବା। ଏଠି ମାଛ ତରକାରୀ କରିବା ପାଇଁ ମୁଁ ପିଆଜ, ରସୁଣ, ଅଳ୍ପ କିଛି ସୋରିଷ, ଲଙ୍କା ଦୁଇଟା ମସଲା ଗ୍ରାଇଣ୍ଡିଙ୍ଗ କରିନେବା। ଏଠି କିଛି ଆଳୁ ମୁଁ କାଟି ନେଇଛି, ଗୋଟେ ଟମାଟୋ। ଚାଲନ୍ତୁ, ତାକୁ ଆଗ ମସଲା କରିନେବା, ତାପରେ ପ୍ରସ୍ତୁତ କରିବା ତରକାରୀ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଯେହେତୁ ବୋରେଇ ମାଛ ମୁଁ ତରକାରୀ କରିବି, ଆଉ ଆଳୁ ଭଲ ଭାବରେ ହିଁ କାଟି ନେଇଛି। ଦେଖନ୍ତୁ, ଆମର ମାନେ ଯେଉଁଦିନ ବୋରେଇ ମାଛ ହିଁ ଆସେ, ଖାଲି ହିଁ ମାନେ ଫ୍ରାଏ ହୁଏ। କିନ୍ତୁ ଆଜି ମୁଁ କହିଲି ନା, ଆଳୁ ପକେଇ ଟମାଟର ପକେଇ କରିବା, କେମିତି କ'ଣ ଲାଗୁଛି। ଗୋଟେ ଟମାଟରର ଚେନେ ମୁଁ ନେଇକିନା ହିଁ ମସଲାରେ ହିଁ ବାଟି ନେଇଛି। ବୋରେଇ ମାଛରେ ଆମର ସୋରିଷ, ଅଳ୍ପ କିଛି ସୋରିଷ, ପିଆଜ, ରସୁଣ, ମାନେ ଲଙ୍କା, ଜିରା ଏମିତି ପକେଇକିନା ହିଁ ମୁଁ ମସଲା କରି ନେଇଛି, ଦେଖନ୍ତୁ। ଆଉ ଇଏ ହେଉଛି ଗରମ ମସଲା, ଇଏ ହେଉଛି ଟିକେ ଲଙ୍କା ପାଉଡ଼ର, ମାନେ କଲର୍ ପାଉଡ଼ର ଟିକେ ଦେଲେ ଭଲ ଲାଗିବ। ଆଉ ଏଠି ପିଆଜ, ଇଏ ହେଉଛି ଲୁଣ, ହଳଦୀ ଗୁଣ୍ଡ, ଆଉ ମାଛ ତରକାରୀରେ କାକୁଡ଼ି ସାଲାଡ଼ କରିବି ଆଉ ପାମ୍ପଡ଼। ଏବେ ଚାଲନ୍ତୁ କଡ଼େଇ ବସେଇକିନା ତେଲ ପକେଇ। ଚାଲନ୍ତୁ ଏବେ କଡ଼େଇ ବସେଇକିନା ହିଁ ମାଛଟା ଭାଜି ନେବା ଭଲ ଭାବରେ। ଭାଜିଲା ପରେ ହିଁ ତରକାରୀ କ'ଣ କେମିତି ହେଉଛି ସବୁକିଛି ଆପଣମାନଙ୍କ କତିରେ ସେୟାର କରିବି। ଚାଲନ୍ତୁ ପ୍ରସ୍ତୁତ କରି ନେବା। ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ବସେଇ ନେଇଛି ଆଉ କିଛି ତେଲ ବି ଦେଇଦେଇଛି। ଆମର ଦେଖନ୍ତୁ ଚୁଲି ରୋଷେଇ। ଏବେ ତ ସମସ୍ତେ ଗ୍ୟାସ୍ରେ ହିଁ କରୁଛନ୍ତି, କିନ୍ତୁ ଆମର ସବୁବେଳେ ପାଇଁ ଚୁଲି ରୋଷେଇ। ଆମର ଯେହେତୁ ବଡ଼ ଫ୍ୟାମିଲି, ସେଥିପାଇଁ ଆମର ହିଁ ସବୁବେଳେ ହିଁ ଚୁଲି ରୋଷେଇ ହୁଏ। ଆମେ ତେଲ ଟିକେ ତାତିବା ପାଇଁ ଛାଡ଼ିଦେବା। ତେଲ ତାତିଗଲେ ଆଗ ପାମ୍ପଡ଼ଟା ଛାଣି ନେବା, ତାପରେ ହିଁ ମାଛ ଭାଜିବା। ଆଗ କଡ଼େଇ ଏବେ ତ ମୁଁ ତେଲ ପକାଇ ନେଇଛି, କାରଣ ପାମ୍ପଡ଼ ଛାଣିଛି ବୋଲି ତେଲ। ମାଛଟାକୁ ଉଲଟେଇ ନେବା ଭଲ ଭାବରେ। ମାଛଟା ମୁଁ ପୁରା ଆଜି ଛାଣି ଦେଇଛି। ମାଛଟା ହେଇଗଲାଣି, ଏବେ କାଢ଼ି ନେବା। ମାଛ ଭଜା ଏବେ ମୋର ପାଇଯାଇଛି। ଚାଲନ୍ତୁ ଏବେ କଡ଼େଇରେ ଆଉ କିଛି ତେଲ ଦେଇ ଆଳୁ ପକାଇ
ନାଲି ହେଇଗଲେ ବାଟଣ ଦେଇଦେବୁ।
ଦିଅ ଫୁଟଣ ପକା। ଯେହେତୁ ସୋରିଷ ମସଲା ଏକାଥରେ ହିଁ ଫୁଟଣ ଫୁଟଣ ଦେଇକିନା ହିଁ ଆଳୁ ଭାଜିଦେଲି। ଆଳୁ ଭାଜି ହେଲା ପରେ ସେଇଥିରେ ହିଁ ମସଲା ଦେଇଦେଲି। ଯେହେତୁ ସୋରିଷ ମସଲା ବେଶୀ ତ କଷା ହେବନି ନା, ଅଦା ମସଲା ହେଇଥିଲେ ହିଁ ପଛରେ କଷିବାକୁ ପଡ଼ିଥାନ୍ତା। ଯେହେତୁ ସୋରିଷ ମସଲା, ସେଥିପାଇଁ ଏକାଥରେ ହିଁ ଆଳୁ ଭାଜି ନେଲି ଫୁଟଣ ପକାଇ, ସେଇଥିରେ ହିଁ ମସଲା କଷି ନେବା। ଆଳୁଟାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଳୁ ଆମର ଅଧା ଭାଜି ହେଇଗଲାଣି, ଯେହେତୁ କାଟି ରଖିଥିବା ପିଆଜକୁ ହିଁ ପକାଇବା। ପିଆଜ ଆଗରୁ ପକାଇଥିଲେ ହିଁ ଅଧିକ ମାନେ ଭାଜି ହେଇଯାଇଥାନ୍ତା, ପୋଡ଼ି ଯାଇଥାନ୍ତା ପିଆଜ। ସେଥିପାଇଁ ମୁଁ ଅଧା ଆଳୁ ସିଝା ହିଁ ପିଆଜ ପକାଇଦେଲି। ପିଆଜ ହିଁ ଆଳୁ ସହିତ ହିଁ ଜରିଯିବ। ଆଳୁଟି ଭାଜି ହେଇଗଲାଣି, ଆଉ ଟିକେ ଗୋଲ୍ଡେନ୍ କଲର୍ ହେଇଯାଉ। ମୋ ପୁଅ ଆଜି ରାଗିଲାଣି, ଚିକେନ୍ ତ ସବୁଦିନ ହେଉଛି, ମାଛ କାହିଁକି ଆଜି ରଖିଲୁ? ସେଥିପାଇଁ ଭାରି ବିରକ୍ତ ହେଉଛି। ଏଇ ବସି ଠିଆ ହେଇଛି ଦେଖନ୍ତୁ ପୁଅ ଆମର, ଭାରି ବିରକ୍ତ ହେଉଛି, କାହିଁକି ମାଛ ରଖିଲ, ମାଛ ରଖିଲ। କିନ୍ତୁ ବହୁତ ଦିନ ହେଲାଣି ମୁଁ ଆଶା କରିଥିଲି ନାଲି ବୋରେଇ ଟିକେ ଖାଇବି ବୋଲି, ସେଥିପାଇଁ ମାଛ ରଖିଦେଇଛି ବୋଲି ଭାରି ବିରକ୍ତ ହେଉଛି। କିନ୍ତୁ ଆଳୁ ହେଇଗଲାଣି, ତେଣୁ ମସଲାଟା ଦେଇଦେବା। ଏବେ ମସଲା ଅଧା କଷି ହେଇଗଲା, ତାପରେ ମୁଁ ପକାଇ ଦେଇଛି ହଳଦୀ ଆଉ ଲୁଣ କିଛି ପକାଇ ଦେଇଛି। ଭଲ ଭାବରେ କଷି ନେବା। ଲଙ୍କା ପାଉଡ଼ର ଥିଲେ ଲଙ୍କା ପାଉଡ଼ର ଟିକେ ପକାଇବା, କଲର୍ ହେଇଯିବ। ଏବେ ଲଙ୍କା ପାଉଡ଼ର ଟିକେ ପକାଇ ନେବା। ପିଲା ଖାଇପାରିବେ ନା, ଅଧିକ ରାଗ ହେଇଯିବ। ଲଙ୍କା ଦୁଇଟା ବାଟିଥିଲି, ଦୁଇଟା ବାଟିଥିଲି ଆଉ କଲର୍ ପାଉଡ଼ର କିଛି ଦେଇଦେଲି। ଚାଲ ଟମାଟୋଟା ପକାଇ ନେବା। ଏବେ ମୁଁ ଟମାଟର ପକାଇ ନେଇଛି। ବୋରେଇ ମାଛ ତରକାରୀ ହିଁ ସୋରିଷ ମସଲାଟା ହିଁ ଠିକ୍, ଅଦା ମସଲାଟା ଭଲ ଲାଗେନି। ଆଉ ଯେହେତୁ ଟମାଟର ଆଳୁ ଟିକେ ପକାଇ ନେଇଛି ଆଜି, କେମିତି କ'ଣ ଲାଗୁଛି ନିଶ୍ଚିନ୍ତ ଜାଣିବା। ତରକାରୀ କଲର୍ଟା ତ ଭଲ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗେ। ମାନେ ନାଲି ବୋରେଇ ଖାଇନଥିଲି ବହୁତ ଦିନ ହେଲାଣି। ଆଜି ହିଁ ଯେହେତୁ ନାଲି ବୋରେଇ ବାଲା ଜଷ୍ଟ ଜଷ୍ଟ ପହଞ୍ଚିଗଲା, ଭାଇନା କହୁଥିଲେ ଚିକେନ୍ ଆଣିବା ବୋଲି, ଯେମିତି ପହଞ୍ଚିଗଲା ମୁଁ କହିଲି ନା ନା, ଆମର ଆଜି ନାଲି ବୋରେଇ ହିଁ ରଖିବା। ସେଥିପାଇଁ ମୁଁ ଆଜି ରଖିନେଇଛି। 700 ରଖିଛୁ, ବେଶୀ ନାହିଁ। ଆମ ପିଲା ଖାଇବେନି, ଭାଇନା, ମୁଁ, ଝିଅ ହିଁ ଖାଇବୁ, ପୁଅ ଖାଇବନି। ପିଲା ଭିତରେ ପୁଅ ହିଁ ଖାଇବନି, ଆମେ ସମସ୍ତେ ହିଁ ଖାଇବା, ଆମେ ଯାହା ପରିବାର ହିଁ ଖାଇବୁ। ଆଉ।
କଷି ହେଇଯାଉ, ପାଣି ଦେବା। ମସଲା ପୁରା ଭଲ ଭାବରେ ଆମର କଷି ହେଇଗଲାଣି, ପୁରା କଲର୍ ପୁରା ବହୁତ ସୁନ୍ଦର ଆସୁଛି କଲର୍। ଏବେ ଚାଲନ୍ତୁ ପାଣି ଦେଇନେବା। ସୋରିଷ ମସଲା ବେଶୀ କଷିଲେ ହିଁ ପିତା ଲାଗିବ ଯେହେତୁ ତରକାରୀ। ଏବେ ମୁଁ ପାଣି ଦେଇଦେଇଛି। ବେଶୀ କଷିଲେ ତରକାରୀ ଭଲ ଲାଗିବନି। କଡ଼େଇଟା ତଳେଇ ଦେବା। ଓହୋ, ଆଉ ଟିକେ ପାଣି ଦେଇଦେବା। ଆଳୁଟା ସିଝିବା ପାଇଁ ଛାଡ଼ିଦେବା। କାହାକୁ ବୋରେଇ ମାଛ ଭଲ ଲାଗେ ମୁଁ କହିପାରିବିନି, କିନ୍ତୁ ଆମର ମାନେ ସମସ୍ତେ ହିଁ ଭଲ ପାଉ ବୋରେଇ ମାଛଟାକୁ ହିଁ ବହୁତ ଭଲ ପାଉ। କାରଣ ଗୋଟିଏ କଣ୍ଟା ପିଲା ଖାଇବା ପାଇଁ ଭଲ, ବଡ଼ ମଣିଷ ଖାଇବା ପାଇଁ ବି ବହୁତ ଭଲ। ଯେହେତୁ ବୋରେଇ ମାଛ ତ ସବୁବେଳେ ପାଇଁ ଆସୁନି ଆମ ଗାଁକୁ, ଆଗରୁ ପ୍ରାୟ ଆସୁଥିଲା, ସବୁବେଳେ ହିଁ ଗାଁକୁ ହିଁ ଆସନ୍ତି, କିନ୍ତୁ ଏବେ ଆଉ ବିଶେଷ ଆସୁନାହାନ୍ତି। ଆଜି କେମିତି କ'ଣ ରବିବାର ଅଛି, କେମିତି କ'ଣ ଜଣେ ବେପାରୀ ପଳେଇ ଆସିଲେ, ଆମେ ହିଁ ରଖିଲୁ। 120 ଟଙ୍କା ଲେଖାଁ କେଜି। ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମଧ୍ୟମ ସାଇଜ୍, ବହୁତ ବଢ଼ିଆ ହେଇଛି, ବଢ଼ିଆ ଭଲ ଅଛି, ସାଇଜ୍ଟା ଭଲ ଅଛି, ବହୁତ ଟେଷ୍ଟି ମାଛ, ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କ'ଣ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତରକାରୀ ତ ଫୁଟିନି, ଜଷ୍ଟ ଏବେ ତ ପାଣି ଦେଇଛି, ଫୁଟିଯାଉ, ମାଛ ପକାଇଲା ପରେ ହିଁ ଦେଖିବା। ନା, ଆଳୁଟା ସିଝିଛି କି ନାହିଁ ଟିକେ ଦେଖିଦେବା। ଆଉ ଟିକେ ଝୋଳ ଇଏ ହେଇଯାଉ, ବିରକ୍ତ ହେବେ ଆମ ଭାଇ ଏନକା। ଟିକେ ଝୋଳ ମରିଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଇଏ ହେଉଛି ଆମର ଇଏ ଝୋଳ, ନାଲି ବୋରେଇ ଆଳୁ ଟମାଟର ଝୋଳ, ପାଟିରୁ ବୋହିଲାଣି ଲାଳ। ବହୁତ ଦିନ ପରେ ଆଜି ମାନେ ଖାଇବି ନାଲି ବୋରେଇ ଝୋଳ, ଆଉ ରାତିକି ଖାଇବି ସଜ ପଖାଳରେ। ଖାଇବାଟା ଆଜି ପୁରା ଶହେ ଶହେଟି ଭାତ ଉଡ଼ିଯିବ। ନା, ଟିକେ ହେଇଗଲା ପରେ କାଢ଼ି ନେବା। ଅଲଗା ଗୋଟେ ଟେଷ୍ଟ ଆସେ। ଗଣ୍ଡା ମସଲା ହେଇଥିଲେ ତଳକୁ ଓହ୍ଲେଇଲା ପରେ ହିଁ ଗରମ ମସଲାଟା ଦେଇଥାନ୍ତେ। ଚାଲନ୍ତୁ ଏବେ ତରକାରୀଟା ଓହ୍ଲେଇ ନେବା ତଳକୁ କରିବା। ମୋ ନାଲି ବୋରେଇର ତରକାରୀ ଅଲରେଡ଼ି ମୋର ହେଇଯାଇଛି। ଆପଣମାନେ କ'ଣ କେମିତି ରୋଷେଇ କରନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ଯେଉଁଦିନ ହିଁ ନାଲି ବୋରେଇ ଆସେ କେବେ ଆଳୁ ପଡ଼େନି, ସେମିତି ହିଁ ଖାଲି ମାନେ ଫ୍ରାଏ ହୁଏ। କିନ୍ତୁ ଆଜି ମୁଁ ଟିକେ ନୂଆ ଭାବରେ କରିଛି, ମାନେ ଆଳୁ ଆଉ ଟମାଟର ଦେଇକିନା ହିଁ ମାନେ ଝୋଳ ହିଁ ରଖିଛି। କେବେ ମୁଁ ଆମର ଝୋଳ ଏମିତି ହୁଏନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। କ'ଣ କେମିତି ଲାଗିବ ସମସ୍ତେ ଖାଇଲା ପରେ ହିଁ ଜାଣିବେ। କହିବେ।